ପୂଜା ପାଇଁ ଉତ୍ସବ ମୁଖର ଯାଜପୁର ଜିଲ୍ଲା। ବିଭିନ୍ନ ମଣ୍ଡପରେ ପୂଜା ପାଉଛି ମାଙ୍କ ମୃଣ୍ମୟୀ ମୂର୍ତ୍ତି। ଜିଲ୍ଲାର ବଡ଼ଚଣା ସାର୍ବଜନୀନ ପୂଜା କମିଟି ପକ୍ଷରୁ 62 ବର୍ଷ ଧରି ପରମ୍ପରା ସହିତ ପାଳନ କରାଯାଇ ଆସୁଛି ମାଙ୍କ ପୂଜା। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଅଭିନେଶ୍ୱର ଶତପଥୀ।
ଆଜି ମହାମାୟାଙ୍କର ମହାନବମୀ ପୂଜା। ବିଶେଷ କରି ଆଜି ମହାନବମୀ ପୂଜା ଅବସରରେ ସମସ୍ତ ପୂଜା ମଣ୍ଡପ ଚଳଚଞ୍ଚଳ ହୋଇଉଠିଛି ଏବଂ ସବୁଠି ଏକ ଉତ୍ସବର ମାହୋଲ ଏବଂ ଆଧ୍ୟାତ୍ମିକର ପରିବେଶ ସୃଷ୍ଟି ହୋଇଛି। ବର୍ତ୍ତମାନ ଆମେ ପହଞ୍ଚିଛୁ ଯାଜପୁର ଜିଲ୍ଲାର ଯେଉଁ ବଡ଼ଚଣା ସାର୍ବଜନୀନ ଦୁର୍ଗା ପୂଜା ମଣ୍ଡପରେ, ଯେଉଁଠିକି 62 ବର୍ଷ ଧରି ଏହି ପୂଜା ପାଳନ କରି ଆସୁଛନ୍ତି। ସ୍ଥାନୀୟ ଲୋକଙ୍କର ଯେଉଁ ରହିଛି ଜନସାଧାରଣଙ୍କର ସହଯୋଗ ଏବଂ ଯେଉଁ ଉତ୍ସାହୀ ଯୁବକ ରହିଛନ୍ତି, ସମସ୍ତଙ୍କ ସହଯୋଗରେ 62 ବର୍ଷ ଧରି ଏହି ପୂଜା ପାଳିତ ହୋଇ ଆସୁଛି। ଆମେ ବର୍ତ୍ତମାନ ପହଞ୍ଚିଛୁ ବଡ଼ଚଣାର ସାର୍ବଜନୀନ ଦୁର୍ଗା ପୂଜା ମଣ୍ଡପରେ। ଆମ ସହିତ ଯୋଡ଼ି ହୋଇଛନ୍ତି ଅନେକ ଭକ୍ତ, କମିଟିର କର୍ମକର୍ତ୍ତା ଏବଂ ପୂଜକ। ଆସନ୍ତୁ ତାଙ୍କଠୁ ସିଧାସଳଖ ପଚାରି ବୁଝିବା, ଆଜି ଯେଉଁ ମାଆଙ୍କର ମହାନବମୀ ପୂଜା, ମହାନବମୀ ପୂଜା ଅବସରରେ ସେ କିଭଳି ଭାବରେ ଆଜି ମାଆଙ୍କୁ ଦର୍ଶନ କରିବେ ଏବଂ କ'ଣ ମାଆଙ୍କ ପାଖରେ ଶୁଭ ମନାସିବେ। ଦେଖନ୍ତୁ, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। କ'ଣ କହିବେ, ଆଜି ମାଆଙ୍କର ହେଉଛି ମହାନବମୀ ପୂଜା, କିଭଳି ଭାବରେ ଆଜି ମାଆଙ୍କୁ ଆପଣ ଆହ୍ୱାନ କରିବେ, ପୂଜା କରିବେ ବୋଲି ମନ ନେଇକି ଆସିଛନ୍ତି?
ମୋର ସବୁ ବର୍ଷ, ପ୍ରତି ବର୍ଷ ଭଳିଆ ଏ ବର୍ଷ ବି ମୋର ମଧ୍ୟ ମାଆଙ୍କୁ ଏତିକି ଅଳି କରୁଛି ଯେ ମା ମୋତେ ଦୟା କର, ମୋତେ ଘଣ୍ଟ ଘୋଡ଼ି ରଖ, ଯେ ମୋ ମନସ୍କାମନା ପୂରଣ କର। ମୋ ମନସ୍କାମନା ପୂରଣ ହେଲେ ମାଆଙ୍କୁ ମୁଁ ଏତିକି ଅଳି କରୁଛି, ମା ମୋତେ ଜନ୍ମ ଦେଇଛୁ, ସଂସାରକୁ ଆଣିଛୁ, ମୋତେ ପାଳି ପୋଷି ବଡ଼ କରିଛୁ, କିନ୍ତୁ ମାଆଙ୍କ ପାଖରେ ମୋର ଏତିକି ଅଳି, ମୋତେ ଆଶୀର୍ବାଦ କରୁ।
ପୂଜାର ପରିଚାଳନା କରାହେଉଛି ଏଠି 4 5ଟା 7ଟା ଖଣ୍ଡେ ଗାଁର ସବୁ ସହଯୋଗ ମିଳୁଛି। ଆଉ ଏଠି ମାନସିକ କଲେ ଯେକୌଣସି ଜିନିଷ ମାନସିକ କରିବ ପୂରଣ ହୁଏ। ଆଉ ମାଆଙ୍କ କତିରେ ମାନସିକ କୋଉଠୁ କୋଉଠୁ ଲୋକ ଆସିକିରି ଏଠିକି ରୁହନ୍ତି, ପୂଜାରେ କରନ୍ତି।
ଆମର ଏ ବଡ଼ଚଣା ସାର୍ବଜନୀନ ଦୁର୍ଗା ପୂଜା କମିଟିର ଆଜିକି 62 ବର୍ଷ ଧରି ଏ କାର୍ଯ୍ୟକ୍ରମ ଚାଲିଛି। ଆମର ଏ ଅଞ୍ଚଳର ସମସ୍ତ ଗୁରୁଜନ, ମୁରବୀ, ମା ଭଉଣୀମାନ ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଏ ଅନୁଷ୍ଠାନ ଆଜି ଯେଉଁ ଶୀର୍ଷ ସ୍ଥାନରେ ପହଞ୍ଚି।
ଆଜି ମହାନବମୀ ଅବସରରେ ପ୍ରାତଃ ସକାଳୁ ମାଆଙ୍କର ସ୍ନାନ ମାର୍ଜନ ଇତ୍ୟାଦି କର୍ମ ପୂର୍ଣ୍ଣାଙ୍ଗ ହେଲା ପରେ ପୂଜା ମଣ୍ଡପରେ ଗୁରୁ ପୂଜା, ଧରିତ୍ରୀ ପୂଜା, ଗୋ ପୂଜା, ସୂର୍ଯ୍ୟ ପୂଜା କର୍ମ ସମାପନ କରାହେଇଛି।
ଯାଜପୁର ଜିଲ୍ଲା ବଡ଼ଚଣା ପୂଜା ମଣ୍ଡପରୁ ଅବିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।